ଓଡ଼ିଶାରୁ 3 ଜଣଙ୍କୁ ପଦ୍ମଶ୍ରୀ ପୁରସ୍କାର ମିଳିବା ନେଇ ଜାତୀୟ ଗଣମାଧ୍ୟମରେ ସୂଚନା। ସାହିତ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ଚରଣ ହେମ୍ବ୍ରମ ଏବଂ ମହେନ୍ଦ୍ର କୁମାର ମିଶ୍ରଙ୍କୁ ପଦ୍ମଶ୍ରୀ, କଳା କ୍ଷେତ୍ରରେ ସୀମାଞ୍ଚଳ ପାତ୍ରଙ୍କୁ ମିଳିପାରେ ସମ୍ମାନ। ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା। ଖଣ୍ଡଗିରି ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ 14ଟି ନିୟମ ଜାରି କଲା ପୋଲିସ। ଯାତ୍ରାରେ ନଗ୍ନ ନୃତ୍ୟ କିମ୍ବା ଉତ୍ତେଜକ ଦୃଶ୍ୟ ପରିବେଷଣ ନିଷିଦ୍ଧ। ରହିବ 6ଟି ଇମର୍ଜେନ୍ସି ପ୍ରବେଶ ଓ ପ୍ରସ୍ଥାନ ପଥ। ଅଗ୍ନି ନିରାପକ ସରଞ୍ଜାମ ରଖିବା ସହିତ ପାର୍କିଂ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ। ବେଲଘର ହାତୀ ମୃତ୍ୟୁ ଘଟଣାରେ ଚାଞ୍ଚଲ୍ୟକର ଖୁଲାସା। ଆକ୍ସନ ଭୟରେ 32 ଖଣ୍ଡ କଟାଯାଇଥିବା କହିଲେ ବ୍ରହ୍ମପୁର ଆରସିସିଏଫ୍। ନିଲମ୍ବିତ ଡେପୁଟି ରେଞ୍ଜର କରିଥିଲେ ଯୋଜନା। ହାତୀକୁ ପିସ୍ ପିସ୍ କରିବାରେ ସାମିଲ 8 ସ୍କ୍ୱାଡକୁ ନୋଟିସ୍ ଜାରି। ରାଜ୍ୟସଭା ନିର୍ବାଚନରେ ବିଜେପି ବିଧାୟକ ବାବୁ ସିଂଙ୍କର ବଡ଼ ବୟାନ। କହିଲେ, ଗଣିତ ଦୃଷ୍ଟିରୁ ରାଜ୍ୟସଭାର 2ଟି ସିଟ୍ ବିଜେପିର, ଗୋଟିଏ ସିଟ୍ ପାଇଁ ବିଜେଡି ପାଖରେ ସଂଖ୍ୟା ଅଛି। ଚତୁର୍ଥ ସିଟ୍ ବିଜେପିକୁ ଯାଇପାରେ ବୋଲି ଦୃଢ଼ୋକ୍ତି। ଜଣାଶୁଣା ବରିଷ୍ଠ ସାମ୍ବାଦିକ ମାର୍କ ଟଲିଙ୍କର ପରଲୋକ। ଦୀର୍ଘ ମାସ ଧରିଥିଲେ ଅସୁସ୍ଥ। 90 ବର୍ଷ ବୟସରେ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ବିବିସି ଇଣ୍ଡିଆ ଦିଲ୍ଲୀର ପୂର୍ବତନ ବ୍ୟୁରୋ ଚିଫ୍ ଥିଲେ ମାର୍କ ଟଲି। ଲୋକପ୍ରିୟ ସାମ୍ବାଦିକ ହେବା ସହିତ ଅନେକ ପୁସ୍ତକର ଥିଲେ ରଚୟିତା। ଚିର ନିଦ୍ରାରେ ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର। 54 ବର୍ଷ ବୟସରେ ଭୁବନେଶ୍ୱର ଏମ୍ସରେ ଦେହାନ୍ତ। ଲିଭର ଜନିତ ସମସ୍ୟାରେ ଥିଲେ ପୀଡ଼ିତ। କଟକରେ ଶେଷ ଦର୍ଶନ କଲେ ସିନେମା ଓ ସଙ୍ଗୀତ ଦୁନିଆର ବହୁ ସେଲିବ୍ରିଟି। ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ।